ହାଏ, ହ୍ୟାଲୋ, ମୋର ବର୍ଷା ସାହୁ ଲାଇଫଷ୍ଟାଇଲର ଯେତେ ବି ଫ୍ୟାନ୍ ଅଛନ୍ତି, ମୁଁ କିଏ, ମୁଁ କାହିଁକି ବର୍ଷା ସାହୁ ଲାଇଫଷ୍ଟାଇଲ୍ ଉପରେ ଭିଡ଼ିଓ କରୁଛି, ମୋ ଭିଡ଼ିଓ କରିବା ପଛରେ କାରଣ କ'ଣ, ମୋ ଘର କେଉଁଠି, ମୋ ଫେସ୍ କେମିତିକା, ସବୁ କିଛି ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ହାଏ ବର୍ଷା ଦିଦି, ମୁଁ ତୁମର ଗୋଟେ ବହୁତ ବଡ଼ ଫ୍ୟାନ୍। ହୁଏତ ତୁମେ ଜାଣିନଥିବ, କାହିଁକିନା ତୁମକୁ ବହୁତ ଥର ମେସେଜ୍ କରିଛି, ତୁମେ ରିପ୍ଲାଏ ଦେଇନା। ତୁମେ କେମିତି ଜାଣିବ ଯେ ମୁଁ ତୁମର ବହୁତ ବଡ଼ ଫ୍ୟାନ୍? ଆଜି ଯେଉଁ ଭିଡ଼ିଓଟା ମୁଁ ବନଉଛି କି ତୁମକୁ ତୁମ ନାଁରେ ଖରାପ ଥମ୍ବନେଲ୍ ବନେଇବାରେ କାରଣଟା କ'ଣ? କାରଣଟା ହେଉଛି ଏଇଆ କି ଆମ ଓଡ଼ିଆ ଭାଇ ଭଉଣୀଙ୍କ କଥା ଉପରେ ମୁଁ ନେଇ ଭିଡ଼ିଓଟା ବନେଇଥିଲି। ମୁଁ ଜାଣିଥିଲି ଦିନେ ଦିନେ ତୁମେ ମୋ ଭିଡ଼ିଓ ଦେଖିବ, ସେଥିପାଇଁ ମୁଁ ଭିଡ଼ିଓ ବନଉଥିଲି। ଆଜି ସେ ଯାହା ହଉ କିଛି ବି ମାଧ୍ୟମରେ ତୁମ ପାଖକୁ ମୋ ଭିଡ଼ିଓ ପହଞ୍ଚିଛି, ତୁମେ ବି ଦେଖିଛ, ତୁମେ ବି ମୋ ଟପିକ୍ ଉପରେ ଭିଡ଼ିଓ ବନେଇଛ, ତ ସେଥିପାଇଁ ତୁମକୁ ଧନ୍ୟବାଦ। ପ୍ରଥମତଃ ହେଉଛି କାରଣ ଦେଖ, ଓଡ଼ିଆ ଭାଇ ଭଉଣୀ, ଭାଇ ଭଉଣୀ ସମ୍ପର୍କ ଗୋଟେ କେମିତିକା ସମ୍ପର୍କ, ଏଇଟା ଭଗବାନ ହିଁ ଜାଣନ୍ତି। ଭାଇ ଭଉଣୀ ଯେ ପ୍ରକୃତରେ ଯାହା ପାଖରେ ଭାଇ ଅଛି ଭଉଣୀ ନାହିଁ, ଭଉଣୀ ଅଛି ଭାଇ ନାହିଁ, ସେଇମାନେ ହିଁ ଜାଣିପାର, ମାନେ ବୁଝିବେ, ଫିଲିଂ କରିବେ ଭାଇ ଭଉଣୀର ମହତ୍ଵ କ'ଣ। ଦେଖ, ତମେ ଯେଉଁ କାମଟା କରୁଛ, ତମେ ଭାଇ ଭଉଣୀ ଭିଡ଼ିଓ କର, ରିଲ୍ସ କର, ବ୍ଲଗ୍ କର, ଯାହା ବି କିଛି କର, ଆମେ ସପୋର୍ଟ କରିବୁ, ଦିଲ୍ ସେ ସପୋର୍ଟ କରିବୁ। କ'ଣ ପାଇଁ ସପୋର୍ଟ କରିବୁନି? ତମେ ଅଶ୍ୱିନୀକି ଧରିକି, ତମ ଭାଇ ମୋବାଇଲ ଧରିକି ରେକର୍ଡ଼ କରୁଛନ୍ତି, ତମେ ଅଶ୍ୱିନୀ ସହିତ ଭିଡ଼ିଓ ବି କରୁଛ, ତାଙ୍କ ଘରକୁ ଯାଉଛ, ତମେ ଥମ୍ବନେଲ୍ ପକାଉଛ, ଆଜି 6 ଦିନ ପାଇଁ ଯିମୁ, ଆଜି 7 ଦିନ ପାଇଁ ଯିମୁ, ଏଠି ବୁଲିମୁ, ସେଠି ବୁଲିଲ, ସବୁ କରୁଛ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, ଆଜି ଗୋଟେ ଭଉଣୀ ଗୋଟେ ବୟଫ୍ରେଣ୍ଡକୁ ଧରିକି ତା ଭାଇ କତିକି ଆସିବ କି ତା ସହିତ ରିଲ୍ସ କରିବ, ତା ଭାଇ ଦେଖିବ, ତା ଭାଇ ଦେଖିଲା ପରେ ତାକୁ କ୍ୱେଶ୍ଚନ୍ କରିବ କି ଆଉ ଦିଦି, ତୁ ସବୁ ଇଏ ସବୁ କ'ଣ? ଏସବୁ ଆମ ଓଡ଼ିଆ ସଂସ୍କୃତିର ପରମ୍ପରା ନୁହେଁ, ତୁ କ'ଣ ପାଇଁ ଏଇଭଳିଆ ସେ ଟୋକା ସହିତ ବୁଲୁଛୁ, ଇଏ କରୁଛୁ? ସେ ସବୁଠୁ ଉତ୍ତର ଦେବ, ଦେଖ ଭାଇ, ତୁ ତ ବର୍ଷା ସାହୁ ଲାଇଫଷ୍ଟାଇଲକୁ ସପୋର୍ଟ କରୁଛୁ, ତାକୁ ତାର ଗୋଟେ ଫ୍ୟାନ୍, ସିଏ ତ ଅଶ୍ୱିନୀକି ଧରିକି ବୁଲୁଛି, ତୋର ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ତୁ ତ ତାକୁ ସପୋର୍ଟ କରି ଚାଲିଛୁ ନା। ତ ମୁଁ ଏଥିରେ ଯଦି ମୁଁ ଗୋଟେ ବୟଫ୍ରେଣ୍ଡ ଧରି ଚାଲେ, ତୁ ମୋତେ କ'ଣ ପାଇଁ ସପୋର୍ଟ ନ କରିବୁ? ଦେଖନ୍ତୁ ଅଡ଼ିଏନ୍ସ, ପବ୍ଲିକ୍, ତମେ ସେଇ ଜାଗାରେ ଯଦି ଥାଆନ୍ତ, ତମେ ତମ ନିଜ ଭଉଣୀକି କି ରିପ୍ଲାଏ ଦେବ? ତମେ ସେଇ କଥା ହିଁ ନିଜେ କୁହ। ଆଜି ତମ ସେଥିରେ ହେଇନି ବୋଲି ତମେ ଆଜି ଭାବୁଛ କାହିଁକି ଏମିତି ହେଇନି। ଖରାପ କମେଣ୍ଟ ବି ଦେଉଛନ୍ତି କିଛି ଭଉଣୀ ମୋର, କିଛି ଭାଇ ବି କିଛି ଖରାପ କମେଣ୍ଟ ଦେଉଛନ୍ତି ମୋ ଚ୍ୟାନେଲରେ। ମୋ କହିବାର କଥା ଆପଣମାନେ ବୁଝୁଛନ୍ତି କି ନାହିଁ? ତମେ ଜଣେ ଯାହାକୁ ସପୋର୍ଟ କରୁଛ ସିଏ ଭଲ, କିନ୍ତୁ ସେ ଯେଉଁ କାମଟା କରୁଛି ଓଡ଼ିଆ ସଂସ୍କୃତି ଉପରେ ହିଁ ପଡ଼ୁଛି। ବୁଝୁଛ କି ନାହିଁ ପବ୍ଲିକ୍? ମୋ କହିବାର କଥା, ମୁଁ ତ କିଛି ଗାଳି ଦେଇପାରିବିନି ଭିଡ଼ିଓରେ, ମୁଁ କୌଣସି ଭିଡ଼ିଓ ତୁମକୁ ଗାଳି ଦେଇନି କି ଦେଇପାରିବିନି। ଆଉ ଦେଖ, ଆଉ ଯେଉଁ ମଝିରେ କହିଲ ଅନଟ୍ୟାଲେଣ୍ଟ ଭାଇ ସେମିତି ନୁହେଁ, ଇଏ ସିଏ, ଭାଇ ନାଁରେ କିଛି ଦୁଇ ପଦ କହିଛ, କହିଛ କି ନାହିଁ? ଅଶ୍ଵିନୀ କହିଲେ, ତୁମ ସାଇଡ଼୍ ହିରୋ, ଯିଏକି ତୁମ ଦିଲର ହିରୋ, ସେଇ କହିଲେ ଭାଇ ବିଷୟରେ। ଭାଇ ଉପରେ ମୋର ଏତିକି କନଫିଡେନ୍ସ ଅଛି କି ଭାଇ କୌଣସି କାମ ଭୁଲ କରିନି କି କରିବନି। ଆଉ ଭାଇକି ଆମେ ସପୋର୍ଟ କରୁଛୁ ଦିଲ ସେ, ତମଠୁ ଅଧିକ ଆମେ ଭାଇକି ସପୋର୍ଟ କରୁଛୁ। ଆଉ ଆମର ବିଶ୍ୱାସ ଭାଇ ସେଭଳି କିଛି କାମ କରିବନି ଯେଉଁଥିରେ କି ଆମକୁ ଭାଇ ଉପରେ ଘୃଣା ଆସିଯିବ। ଆଉ ଭାଇ ଏଯାଏଁ ସେଭଳି ବି କିଛି କାମ କରିନାହାନ୍ତି, ଭାଇ କୌଣସି ଝିଅ ଉପରେ କହିନାହାନ୍ତି। କହିଲ ତମେ ଜାଣିନ, ଯେଉଁ ଝିଅଙ୍କୁ କୁହ କିଛି ଭୁଲ ନାହିଁ, କିନ୍ତୁ ସବୁ ଝିଅ ସମାନ ନୁହନ୍ତି ଦିଦି। ଯେଉଁ ଝିଅ ଖରାପ ତାଙ୍କୁ ଏଇ ଭିଡ଼ିଓଟା ଖରାପ ଲାଗିବ, ଯେଉଁ ଝିଅ ଭଲ ନା, ଦିଲ ସେ କହୁଛି, ସେ ଭିଡ଼ିଓ ଦେଖିବା ଆଗରୁ ତମେ ଟେକି ଦେଇ ଚାଲିଯିବ। ଏ କଥା ଯେଉଁ ଅଡ଼ିଏନ୍ସ ଦେଖୁଛ ଜାଣିଥିବ କେଉଁ ଭଳିଆ ଲୋକ କେଉଁ ଭଳିଆ। ଆପଣଙ୍କ ଘରେ ବି ମା ଭଉଣୀ ଅଛି, ମୋ ଘରେ ବି ମା ଭଉଣୀ ଅଛି। ଯିଏ ବି ଭିଡ଼ିଓ ମାନେ ମୋ ଉପରେ ରୋଷ୍ଟ କରୁଛି, ତା ଘରେ ବି ମା ଭଉଣୀ ଅଛି। ମୋର କହିବାର ଅର୍ଥ, ଆମେ କିଛି ରୋଷ୍ଟ କରୁନା, ତମେ ଏଇ କାମ ଛାଡ଼ିଦିଅ, ଆମେ ଆମକୁ ଜବାବ ମିଳିଯିବ। ଆମେ କିଛି ବି କରିବୁନି, ଭିଡ଼ିଓ କରିବୁନି। ତମ ଉପରେ ଭିଡ଼ିଓ କଲେ ଆମକୁ ଫାଇଦା କ'ଣ? କିନ୍ତୁ ଏଇ ରାଗରେ ତମ ଉପରେ ଭିଡ଼ିଓ କରୁଥିଲେ, କାରଣ ଏଇଆ। ଆଉ କଥା ରହିଲା ମୁଁ କିଏ, ମୋ ଘର କେଉଁଠି, ମୋ ଫେସ୍, ସେସବୁ ଜାଣିବା ଆପଣମାନଙ୍କୁ କିଛି ଦରକାର ନାହିଁ। ଜାଣିଲେ ବି କ'ଣ କରିପାରିବେ ଆପଣ? ଗାଳି ଦେବେ, ମାରିବେ କି କିଛି ଗୋଟେ କରିବେ ତ କର, ସେଥିରେ କିଛି ଢ ହେଇଯାଉ। ମୁଁ କାହାକୁ ଡରିକି ଯଦି ରହିଥାନ୍ତି, ଆଜି ଭିଡ଼ିଓ କରିନଥାନ୍ତି। ଆଉ ରହୁଛି ଅନଟ୍ୟାଲେଣ୍ଟେଡ଼ ଗାଇଜ୍, ଭାଇକି ମୁଁ ଦିଲ ସେ କହୁଛି, ଭାଇ ତମ କଥାର ଭିଡ଼ିଓ ପହଞ୍ଚୁ, ତମେ ହିଁ ନିଜେ ଦେଖ ମୋ ଭିଡ଼ିଓ, ଯେତିକିଟା ଭିଡ଼ିଓ ରଖିଛି, ମୁଁ କିଛି ଯଦି ଭୁଲ କରିକି କୌଣସି ଝିଅ ଉପରେ, ଏକଲା ଗୋଟେ ଝିଅ ଉପରେ କହିଥିବି, ତ ଭାଇ ମୋତେ ମାନେ ସୁଧି ଚାଲ। ଆଉ ଯଦି ତମକୁ ଟିକେ ବି ଭିଡ଼ିଓ ଭଲ ଲାଗିବ, ତ ଭାଇ ତମେ ଦିଲ ସେ କମେଣ୍ଟ ଗୋଟେ ନିହାତି କରିବ। ଆଉ କିଛିଟା ଭାଇ ଭଉଣୀ ଅଛନ୍ତି, ଝିଅ ପିଲା ବି ଅଛନ୍ତି, କମେଣ୍ଟ କରିଛନ୍ତି ଏ ଭିଡ଼ିଓରେ, ବହୁତ ଖରାପ ଖରାପ କମେଣ୍ଟ କରିଛନ୍ତି। ସେ କମେଣ୍ଟ ଗୁଡ଼ାକ ଆପଣଙ୍କର ଶୋ ହେଉଛି, ଦେଖନ୍ତୁ। ଉଦିତ ଭାଇ ମୋ ବଡ଼ ଭାଇ, ସେ ଥାଉ ଥାଉ ମୁଁ ବାକି କହିବି, ତଥାପି ଯିଏ କମେଣ୍ଟ କରୁଛି ତା ପାଇଁ ମୁଁ ସାନ ଭାଇ ହିସାବରୁ ଦୁଇ ପଦ। କମେଣ୍ଟ କିଏ କରିଛନ୍ତି? ବର୍ଷା ରାଣୀ ବେହୁରିଆ। ବର୍ଷା ରାଣୀ ବେହୁରିଆ ନା କଳା ବିଆ ନା ଧଳା ବିଆ, ଶଳା ଚଞ୍ଚା ବିଆ, କ'ଣ ମେସେଜ କରୁଛି? ବେଧ ଛୁଆ, ତୋ ମା କଣାରେ ପୁରା ଆଉ ଦହି ବାହାର କରେ। ଶଳା ତୋ ଭାଇ କହିବୁ 2 ଟଙ୍କା ହଲେଇକି ଦେଇଦେବ ତୋ ବିଆରେ, କେତେ ଖଣ୍ଡ ବାହାରେ ଜାଣିବୁ ଶଳା ବେଦି। ଏଇଭଳିଆ ସବୁ କମେଣ୍ଟ। ତୁ ଶଳା ଝିଅଟା ହେଇକି ଏଇଭଳିଆ ଭିଡ଼ିଓ କମେଣ୍ଟ କରୁଛୁ। ଦେଖୁଛ ତ ବର୍ଷା ଦିଦି, ତମରି ଫ୍ୟାନ୍ କେଉଁ ଭଳିଆ ମୋତେ ମେସେଜ କରୁଛି। ଯଦି ଦେଖ, ସେ ଝିଅ ପିଲାଟା ହେଇ ଯଦି ସେ ଏଇଭଳିଆ ଭିଡ଼ିଓ ମୋତେ ମୋ ମା ନାଁରେ କହିପାରୁଛି, ତ ମୁଁ ଗୋଟେ ପୁଅ ପିଲା ହେଇକି ମୁଁ ଗୋଟେ ଯଦି ରୋଷ୍ଟ ବାସ୍ ଥମ୍ବନେଲ୍ରେ ରୋଷ୍ଟ କଲି, ତ ତମେ ମୋ ଉପରେ ଭିଡ଼ିଓ ଟପିକ୍ ମୋ ମାନେ ଟୋଟାଲ୍ ମୋ ଚ୍ୟାନେଲ୍ ଉପରେ ଭିଡ଼ିଓ ବନେଇଦେଲ, ଠିକ୍ ନା ଭୁଲ? ମାନେ ଏଇଭଳି ଯେଉଁ କମେଣ୍ଟ କରିଛି ବର୍ଷା ରାଣୀ ବେହୁରିଆ ବେହୁରା, ସେଇ ଭଳିଆ ଝିଅ, ମାନେ ଏଇଭଳିଆ କିଛି ଝିଅଙ୍କ ପାଇଁ ସବୁ ଝିଅଙ୍କ ଉପରେ କଳଙ୍କ ଲାଗୁଛି। ଆଉ ଏମାନଙ୍କୁ ଆମେ ରୋଷ୍ଟ କରୁଛୁ ଦିଦି, ଆପଣଙ୍କୁ ନୁହେଁ। ଦେଖ, ତମେ ବହୁତ ଭଲ, ଆମେ ଜାଣିଛୁ। ଏଇଭଳିଆ ଝିଅଙ୍କୁ ଆମେ ରୋଷ୍ଟ କରୁଛୁ, ଯେଉଁଟାକି ଆପଣ ଖରାପ ଭାବୁଛନ୍ତି। ତୁମକୁ ମୁଁ ସମ୍ମାନ କରେ, ସମ୍ମାନ କରୁଥିବି। ଆଉ ହଁ, ଯିଏ ଠିକ୍ ତାକୁ ଆମେ ସପୋର୍ଟ କରିବୁ, ଯିଏ ସଠିକ୍ କହୁଥିବ ତାକୁ ସପୋର୍ଟ କରିବୁ, ସମସ୍ତଙ୍କୁ ନୁହେଁ। ଜୟ ଜଗନ୍ନାଥ।